କରୁଛି। ହେଲେ ସତ ଯେ ଆଜି ବି ସେ ଅନାଟନ ଅନାହାରରେ ପୀଡ଼ିତ କୋଟି କୋଟି ଜନତା। କାହାକୁ ତ ରାସ୍ତା କଡ଼ର ଭିକାରୀ ସଜେଇ ଦିଆଯାଉଛି, କାହାର ତ ଅଧିକାରକୁ ଛଡ଼େଇ ନିଆଯାଉଛି, ଆଉ କାହାକୁ ମାରି ମାରି ହତ୍ୟା କରାଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଗତ ଜୁଲାଇ 20 ତାରିଖରେ ଯୋଉ ଘଟଣା ଘଟି ଯାଇଛି, କେଡ଼େ ମର୍ମନ୍ତୁଦ ଦୁର୍ଘଟଣା। ଯୋଉ ପିଲା ଦିନେ ଭଲ କଥା କହି ଜାଣି ନାହିଁ, ଯୋଉ ପିଲା ଭୁଲ କଣ ଠିକ କଣ ହିସାବ କରିପାରି ନାହିଁ, ସେଇଭଳି ପିଲାକୁ ଆଜି ପାଣି ମାଠିଆଟି ଛୁଇଁଦେଲା ବୋଲି ତାକୁ ମାରି ମାରି ହତ୍ୟା କରାଯାଉଛି। କିନ୍ତୁ ଆଜି ଏ ଅବସ୍ଥାରେ ଦେଶ ପାଳୁଛି 75ତମ ଆଜାଦି କା ମହୋତ୍ସବ। ଭାଇମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଏ ଆଜି ଆଜାଦି କା ମହୋତ୍ସବ ଆଉ କାହା ପାଇଁ ଆଜାଦି କା ମହୋତ୍ସବ ହେଇପାରେ, କିନ୍ତୁ SC ST OBC minority ପାଇଁ ଇଏ ମୃତ୍ତିକା ମହୋତ୍ସବ। ଆମକୁ ସଂଗଠିତ ହେବାକୁ ପଡ଼ିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଯିଏ ଜଳ ଜଙ୍ଗଲ ଜମିନର ଅଧିକାରୀ, ତାକୁ ଆଜି ତା ହକ ଅଧିକାରକୁ ଛଡ଼େଇ ନେବାକୁ ବସିଛନ୍ତି। ଆଜି ଆମ ଆଦିବାସୀ ଭାଇମାନେ ଟିକେ ବି ଚିନ୍ତା କରିପାରୁନାହାନ୍ତି ଯେ ଆମର ଅଧିକାର କଣ। ଆପଣମାନେ ଜାଣିଛନ୍ତି ସମ୍ବିଧାନର ପଞ୍ଚମ ଅନୁସୂଚୀ ଜାଣିଛନ୍ତି ନା ଆପଣମାନେ ଜାଣିଛନ୍ତି ଷଷ୍ଠ ଅନୁସୂଚୀ? ତଥାପି କେହି ବି ଚେଷ୍ଟା କରୁନାହାନ୍ତି ଯେ ଆମର ହକ କଣ, ଅଧିକାର କଣ। ବାବା ସାହେବ ଆମ୍ବେଦକର ସିଏ ଜଣେ ଏସସି ବର୍ଗର, ସେ କଣ ଚାହିଁଥିଲେ ଏସସି ମାନଙ୍କ ପାଇଁ ସିଏ ସମ୍ବିଧାନର ପ୍ରଥମେ ପ୍ରାବଧାନ ଦେଇଥାନ୍ତେ, କିନ୍ତୁ ସେ ଜାଣିଛନ୍ତି ଏ ଦେଶର ଆଦିବାସୀ ନିରୀହ, ଅନାଟନ, ଅନୀତିରେ ସେମାନେ ପୀଡ଼ିତ ଅଛନ୍ତି। ତେଣୁକରି 4, 5, 6 ଆର୍ଟିକଲରେ ସମସ୍ତ ପ୍ରାବଧାନ ଦିଆଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଆଜି ଆମକୁ ମୌଳିକ ଅଧିକାର ଦିଆଯାଇଛି। ଆପଣମାନେ ରାମାୟଣ, ମହାଭାରତ, ବେଦ, ପୁରାଣ ଶାସ୍ତ୍ର ପଢୁଛନ୍ତି, କିନ୍ତୁ ଟିକେ ସମ୍ବିଧାନ ପଢନ୍ତୁ। ସମ୍ବିଧାନ ଯଦି ଆମେ ପଢିବା, ତାହେଲେ ନିଶ୍ଚିତ ରୂପେ ଆମର ହକ ଅଧିକାର ଆମେ ଛଡ଼େଇ ପାରିପାରିବା। ଆପଣମାନଙ୍କୁ ମୁଁ କହିବାକୁ ରଖୁଛି, ଆର୍ଟିକଲ 5ରେ କଣ ଲେଖା ହେଇଛି? ଆଦିବାସୀ ଯୋଉ କ୍ଷେତ୍ରରେ ବସବାସ କରୁଛି, ମନେ ରଖନ୍ତୁ, ଏଇଟା ବି ତମେ ତମ ଯେହେତୁ ଆଦିବାସୀ ଏକତା ପରିଷଦ ବିଷୟରେ ଆଜି ଚର୍ଚ୍ଚା ପଡ଼ିଛି, ତେଣୁ ଆପଣମାନଙ୍କୁ ତନ ତନ କରି ଗୋଟେ ଗୋଟେ କଥା କହିବି। ମୁଁ ଟିକେ ଗୋଟେ 5 ମିନିଟ୍ ସମୟ ନେବି, ଆୟୋଜକ ମଣ୍ଡଳୀକୁ ଅନୁରୋଧ କରୁଛି, ଯେହେତୁ ଆଦିବାସୀ ଭାଇ ଜାଣିବା ଦରକାର, ସମ୍ୟକରେ କହିବି। ଆର୍ଟିକଲ 5ରେ ଲେଖା ଅଛି, ଯଦି ଆଦିବାସୀ କ୍ଷେତ୍ର ଆର୍ଟିକଲ 5ର ପରିସରଭୁକ୍ତ, କୌଣସି ରାଜ୍ୟ ସରକାରର କ୍ଷମତା ନାହିଁ କି କୌଣସି କେନ୍ଦ୍ର ସରକାରର କ୍ଷମତା ନାହିଁ ସେ ଆଦିବାସୀ କ୍ଷେତ୍ରକୁ ଶାସନ କରିବେ। ସେଠି ଆମର ସ୍ୱୟଂ ଶାସିତ ଶାସନ ହବ, ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଅଛି। ଆଦିବାସୀ ନିଜେ ଡିପାର୍ଟମେଣ୍ଟ ତିଆରି କରିପାରିବ, ଆରକ୍ଷୀ ବିଭାଗ ତିଆରି କରିବା, ମତ୍ସ୍ୟ ବିଭାଗ ତିଆରି କରିପାରିବ, କୃଷି ବିଭାଗ ଡେଭଲପ କରିପାରିବ। ଏତିକି ପ୍ରାବଧାନତା ଥିବା ସତ୍ତ୍ୱେ ଆଜି ଆମେ ଏ ରାଜଦଣ୍ଡର ଭିକାରୀ ସାଜି ଯାଇଛୁ। ଆପଣମାନେ ଚିନ୍ତା କରନ୍ତୁ, ସମ୍ବିଧାନର ସେଇ ଷଷ୍ଠ ଅନୁସୂଚୀରେ ଲେଖା ଅଛି, ଯିଏ ଜଳ ଜଙ୍ଗଲ ଜମିନର ଅଧିକାରୀ ତାକୁ ଆଜି ହକ୍ ଦିଆଯାଉନାହିଁ। ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଲେଖା ଅଛି, ଜଳ ଜଙ୍ଗଲ ଜମିନର ଅଧିକାରୀ କି ଅଧିକାରର ମାଲିକ କେବଳ ଆଦିବାସୀ ହେବ। ଆପଣମାନେ ଜାଣିଥିବେ ସର୍ବେକ୍ଷଣରୁ ଯୋଉଠି ଆଦିବାସୀ ଆଜି ବସବାସ କରୁଛି, ସମଗ୍ର ଭାରତର କଥା କହୁଛି, ଯୋଉ ଆଦିବାସୀ କ୍ଷେତ୍ର ଆସୁଛି, ଯୋଉଠି ବସବାସ କରୁଛି ଆଦିବାସୀ, ସେଇ ଆଦିବାସୀ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆମର ଖଣିଜ ଧାତୁ ରହିଛି, 89 ପ୍ରକାର ଖଣିଜ ଧାତୁ ରହିଛି। ଆପଣମାନେ ଟିପି ନିଅନ୍ତୁ, 89 ପ୍ରକାର ଖଣିଜ ଧାତୁର ମୂଲ୍ୟ ଜାଣିଛନ୍ତି କେତେ ଆଜି? 80,000 ଲାଖ କରୋଡ଼। ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ, ଏ 80,000 ଲାଖ କରୋଡ଼ର ଯଦି ରୟାଲ୍ଟି ଯଦି ଆମକୁ ମିଳିଯାଇଥାନ୍ତା, ସିର୍ଫ ରୟାଲ୍ଟି, ତାହେଲେ ଆଦିବାସୀ 1,000 କୋଟି ଟଙ୍କାର ମାଲିକ ହୋଇଥାନ୍ତି। ଯଦି ଷଷ୍ଠ ଅନୁସୂଚୀ ଲାଗୁ ହେଇଥାନ୍ତା, ଏ ଦେଶର ପୁଞ୍ଜିପତି ଟାଟା କି ବିର୍ଲା କି ଅମ୍ବାନୀ ହେବେନି, ଏ ଦେଶର ପୁଞ୍ଜିପତି ଆଦିବାସୀ ହେବ। ଏ ପ୍ରାବଧାନତା ଅଛି। ତଥାପି ନକ୍ସଲ ନାମରେ ଆମକୁ ପିଟା ଯାଉଛି, ବିସ୍ଥାପନ ନାଁରେ ଆମକୁ ବେଦଖଲ କରାଯାଉଛି, ନ୍ୟାସନାଲ କରିଡର ନାମରେ ଆମକୁ ବେଦଖଲ କରାଯାଉଛି।
ବିଭିନ୍ନ ନଦୀ ପ୍ରକଳ୍ପ ନାମରେ ଆମକୁ ବେଦଖଲ କରାଯାଉଛି। ଏମିତି କାହିଁକି ହେଉଛି? ଆମେ ଚିନ୍ତା କରିବା କଥା, ଟିକେ ଚିନ୍ତା କରିବା କଥା। ମୁଁ ଦେଖିଲି ଏସସି ଚେତିଗଲେ, ଓବିସି ଚେତି ଯାଇଛି, ମାଇନରିଟି ଚେତି ଯାଇଛି, କିନ୍ତୁ ଆଦିବାସୀ ଚେତିବାକୁ ଏତେ ସମୟ ଲାଗୁଛି? ଆରେ ଭାଇ, ଟିକେ ଚେତି ଯାଅ। ଯୋଉ ଜଙ୍ଗଲ ଜମିନର ଅଧିକାରୀ ଆଦିବାସୀ, ସେଇ ଆଦିବାସୀ ପୁଣି ଆଜି ରାଜଦାଣ୍ଡରେ ଭିକାରୀ। କାହିଁକି? କାହିଁକି ନା ଆମ ଭିତରେ ଆମେ ହଉଛୁ ଅସଂଗଠିତ ଲୋକ। ଆମ ଭିତରେ ବିଭିନ୍ନ ପ୍ରକାର ସଂଗଠନ କରି ବିଭିନ୍ନ ଆନ୍ଦୋଳନ ଚଲାଉଛୁ। କେତେବେଳେ ଆମକୁ ଆତଙ୍କବାଦ କହି ମରାଯାଉଛି, କେତେବେଳେ ସନ୍ତ୍ରାସବାଦ କହି ମାରୁଛନ୍ତି, କେତେବେଳେ ଉଗ୍ରବାଦୀ କହି ମରାଯାଉଛି। ଯୋଉଟା ଗୁଲାମ ଭାରତରେ ନଥିଲା, ଆଜି ଆଜାଦ ଭାରତରେ ତାହା କରାଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଗୁଲାମ ଭାରତରେ ସନ୍ତ୍ରାସବାଦ ନଥିଲା, ଆଜି ଆଜାଦ ଭାରତରେ ସନ୍ତ୍ରାସବାଦ ଅଛି। ଗୁଲାମ ଭାରତରେ ଆତଙ୍କବାଦୀ ନଥିଲା, ଆଜି ଆଜାଦ ଭାରତରେ ଆତଙ୍କବାଦ ଅଛି। ଗୁଲାମ ଭାରତରେ ଉଗ୍ରବାଦ ନଥିଲା, ଆଜି ଆଜାଦ ଭାରତରେ ଅଛି। ଦେଶ ଗୁଲାମ ଥିଲା, ଇଂରେଜ ମାନଙ୍କ ଶାସନ ଥିଲା ସତ, କିନ୍ତୁ ଗୁଲାମ ଭାରତରେ ଜଣେ ବି କୃଷକ ଆତ୍ମହତ୍ୟା କରୁନଥିଲେ। ଆଜାଦୀ ଭାରତରେ ଆଜି ଲକ୍ଷ ଲକ୍ଷ କୃଷକ ଆତ୍ମହତ୍ୟା କରୁଛନ୍ତି। ଦେଶ ଗୁଲାମ ଥିଲା, ଇଂରେଜ ମାନଙ୍କ ରାଜ ଥିଲା, ଗୁଲାମ ଭାରତରେ ଜଣେ ବି ମହିଳା ଉପରେ ଅତ୍ୟାଚାର ହଉନଥିଲା, ବଳାତ୍କାର ହଉନଥିଲା। ଆଜି ଆଜାଦ ଭାରତରେ ପ୍ରତି 6 ମିନିଟ ଥରେ, ଆପଣମାନେ ଲେଖି ଦିଅନ୍ତୁ, ଡେଟା ଖୋଲିକି ଦେଖନ୍ତୁ, ପ୍ରତି 6 ମିନିଟ ଥରେ ଆଦିବାସୀ ହଉ, SC, ST, OBC, minority ହଉ, ସବୁ ବର୍ଗର ମହିଳାମାନଙ୍କୁ ପ୍ରତି 6 ମିନିଟ ଥରେ ବଳାତ୍କାର କରାଯାଉଛି। ତେଣୁ ଭାଇମାନେ, ଆମକୁ ସଜାଗ ହେବା ଦରକାର। ଆପଣମାନେ ଭୁଲି ଯାଉଛନ୍ତି, ମନେ ପକାନ୍ତୁ ସେଇ ବାମନ ମେଶ୍ରାମ ସାର୍, ପ୍ରେମ କୁମାର ଗେଡା ମହୋଦୟଙ୍କୁ, ମାନନୀୟ ବିକାଶ ଚୌଧୁରୀ ପଟେଲ ସାର୍ଙ୍କୁ ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେଇ ବାମସେଫର ସେଇ ସଂଗଠକମାନଙ୍କୁ। ଆପଣମାନେ ଜାଣିଥିବେ ସିଏଏ, ଆରସିସି, ଏନପିଆର ବିରୁଦ୍ଧରେ କଣ ଆସିଥିଲା ଜାଣିଛନ୍ତି? ଯଦି ସିଏଏ ଲାଗିଥିଲେ, ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା କି ସେ ଯୋଉ ନିୟମ ଲାଗୁ ହେଲେ କିଏ ଥିବେ ମତେ ପ୍ରଥମେ କହିଲେ, ଏ ଭାରତରୁ କିଏ ଯାଇଥାନ୍ତେ କୁହନ୍ତୁ? ନାଗରିକ ସଂଶୋଧନ ଆଇନ ବା ପ୍ରାଧିକରଣ ଯଦି ଲାଗୁ ହୋଇଥାନ୍ତା, ପ୍ରଥମେ ଭାରତରୁ କୋଉମାନେ ବିତାଡ଼ ହୋଇଥାନ୍ତେ? ଆପଣମାନେ ଚିନ୍ତା କରନ୍ତୁ ଆଉ ଟିକେ ପଢନ୍ତୁ। ପ୍ରଥମେ ଯଦି ସିଏଏ, ଏନଆରପି, ଏନଆରସି ଲାଗୁ ହୋଇଥାନ୍ତା, ପ୍ରଥମେ ଏ ଦେଶର ମୂଳ ନିବାସୀ, ଏ ଦେଶର ଆଦିବାସୀକୁ ବିତାଡ଼ିତ କରିବାକୁ ପଡ଼ିଥାନ୍ତା। ଗୃହମନ୍ତ୍ରୀ କଣ କହିଲେ ଜାଣିଛନ୍ତି? ଗୃହମନ୍ତ୍ରୀ କହୁଛନ୍ତି 24 ମାର୍ଚ୍ଚ 1971 ପୂର୍ବରୁ ଯଦି ଡକୁମେଣ୍ଟ ଅଛି, ତାହେଲେ ଆପଣମାନଙ୍କୁ, ଆଦିବାସୀମାନଙ୍କୁ ଭାରତର ନାଗରିକତା ଦିଆଯିବ। କଥାଟା ଚିନ୍ତା କରନ୍ତୁ, 24 ମାର୍ଚ୍ଚ 1971 ମସିହାର କଥା, ତା ପୂର୍ବର ଡକୁମେଣ୍ଟ ଅଛି, ତାହେଲେ ଆପଣମାନଙ୍କୁ ଅଧିକାର ଦିଆହେବ, ନଚେତ ଆପଣଙ୍କୁ ଲାତ ମାରିକି ବାହାର କରିବେ। ଏଇ ବ୍ୟବସ୍ଥା କରିଛି କେନ୍ଦ୍ର ସରକାର। ଯୋଉ ଆଦିବାସୀ ଭାରତର ପ୍ରଧାନମନ୍ତ୍ରୀ କିଏ ଜାଣିନି, ଭାରତର ଗୃହମନ୍ତ୍ରୀ କିଏ ଜାଣିନି, ଯିଏ ବନରେ ରହୁଛି, ତାକୁ ପୁଣି 1971 ଡକୁମେଣ୍ଟ। ଭୋଟ ନେଲା ବେଳକୁ ଆମର ଆଧାର କାର୍ଡ ଚଳିବ, ଭୋଟ ନେଲା ବେଳକୁ ରେସନ କାର୍ଡ ଚଳିବ, ଭୋଟ ନେଲା ବେଳକୁ ପାସପୋର୍ଟ ଚଳିବ। ଆରେ ନାଗରିକତା ଦେଲା ବେଳେ ration card invalid, voter card invalid, passport invalid। ଆରେ ଯୋଉ ration card, vote card, ପାସପୋର୍ଟରେ ଚୁନେଇବା ସରକାର ବି ଇନଭ୍ୟାଲିଡ କି ନାହିଁ? ଏ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ସାଥୀୟ, ବର୍ତ୍ତମାନ ସରକାର ଗୋଟେ ଏମିତି ଷଡ଼ଯନ୍ତ୍ର କରିଛନ୍ତି ଆଦିବାସୀଙ୍କ ଉପରେ, ଆପଣମାନେ ସଜାଗ ହୋଇଯାଆନ୍ତୁ। ଏଇଟା ଆମର ଆପଣମାନଙ୍କୁ ହୃଦୟର ସହିତ ବିନମ୍ର ପ୍ରାର୍ଥନା କରୁଛି, ଆପଣମାନେ ସଜାଗ ହୁଅନ୍ତୁ, ନଚେତ ଏ ଦେଶରୁ ଆମର ଅସ୍ତିତ୍ୱ ହଜିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ବିରାମ ନେଉଛି। ଜୟ ସମ୍ବିଧାନ, ନମୋ ବୁଦ୍ଧାୟ।
ଧନ୍ୟବାଦ ସାର୍, ଆପଣ ଅତି ମୂଲ୍ୟବାନ ତଥ୍ୟ ସଂକ୍ଷିପ୍ତରେ ରଖିଥିବାରୁ। ମୁଁ ବର୍ତ୍ତମାନ ସମୟରେ ନିବେଦନ କରିବି